ଆରେ ଏତେ କାଳ ପର୍ଯ୍ୟନ୍ତ ଅଭିନୟ କୁମାର ଗୁରୁଙ୍କ ଠାରୁକୁ ଯାଇ ଆଜି କେଉଁ କେଉଁ ବିଦ୍ୟା ଅଭ୍ୟାସ କରିଛି, ଆମ୍ଭର ସଭାକୁ ଡକାଅ ମନ୍ତ୍ରୀ।
ମହାପ୍ରଭୁ, ଆପଣଙ୍କ ପୁତ୍ର ପ୍ରହ୍ଲାଦ ସମସ୍ତ ବିଦ୍ୟା ଲାଭ କରି ସାରି ଗୁରୁପୁତ୍ରଙ୍କୁ ସଙ୍ଗତେ ଘେନି ଆପଣଙ୍କ ଶ୍ରୀଧାମରେ ଉପସ୍ଥିତ ଅଛନ୍ତି ହେ ମହାରାଜ।
ଆଚ୍ଛା, ରେ ବାବୁ କୁମାରମଣି।
ହେ ଜନକ।
ଆରେ ତୁ ଏତେ କାଳ ପର୍ଯ୍ୟନ୍ତ ଗୁରୁଙ୍କର ସଙ୍ଗତରେ, ଆରେ ଗୁରୁଙ୍କ ଠାରୁ ତୁ କେଉଁ କେଉଁ ବିଦ୍ୟାକୁ ଅଭ୍ୟାସ କରିଛୁ, ମୋରି ଆଗରେ କହରେ ନନ୍ଦନ।
ହେ ଜନକ, ହେ ଜନକ।
କୁମାରମଣି।
ଗୁରୁବରମାନେ ଯୋଉ ବିଦ୍ୟା ପଢିଛନ୍ତି ସେଥିରେ କିଛି ପ୍ରୟୋଜନ ନାହିଁ। ମୋ ଜନକ ନାମ ଗୋବିନ୍ଦ ଜନକ।
ମନ୍ତ୍ରୀ, ଆରେ କୁଳ ଗୁରୁ ପୁତ୍ର ମାନେ ଯୋଉ ବିଦ୍ୟା ପଢାଇଛନ୍ତି,
ଆପଣଙ୍କ ପୁତ୍ର ମଧ୍ୟ ସେହିପରି କହୁଅଛନ୍ତି।
ତେଣୁ କରି ଏ ଦୋଷ ସବୁ କାହାର?
ଏ ସବୁ ଦୋଷ ଏନ ଚନ୍ଦା ଗୋସାଇଙ୍କର, ମଲ୍ଲିକ ଇଲିଆ ଗୋସାଇଙ୍କର।
କାନା କହିବି, କାନା କହିବି, କାନା କହିବି?
କୁଳଗୁରୁ ଦେଇ ଯାଉଥିବ ରେ ଦେ।
ହଁ।
ଗୁରୁବୃନ୍ଦେ, ବିଦ୍ୟା କିଏ ପଢେଇଛ? ପ୍ରହ୍ଲାଦକୁ ବିଦ୍ୟା କିଏ ପଢେଇଛ?
ପ୍ରହ୍ଲାଦକୁ କେ ପୂଜା କରିବା ବୋଲୁଛ?
ଏବେ 24 ତାରିଖରେ ଆଗ ପଇତା ପକେଇବ ପରା।
ଆଉ କରିଦା ତିନିଟା ଗୋଟେ ଥରରେ ଆଉ।
ଆଉ କେତେ ଘିଅ ପକେଇବ? ପୁରେଇ ଦେ।
ଏ ଦିଟାକୁ 6 କିଲୋ, ଆକୁ 3 କିଲୋ।
ଏ ଦାସ ଏକ ଧନ ବ୍ରାହ୍ମଣ। ପୁରେଇ ଦେ।
ମହାରାଜ।
ମୁଁ ପଚାରୁଛି, ପୁତ୍ରକୁ ବିଦ୍ୟା କିଏ ପଢେଇଛ, ମାନେ ପାଠ?
ନା, ଶୋଇଗଲା କିରେ ଇଏ? ଇଆଡ଼ା ଶଳା ତତେ ବାତ ଜଖମା ସବୁ ହେଇଗଲାଣି।
କିଏ ପଢେଇଛ ପୁରେଇ ଦେ କୁହନ୍ତୁ।
ଇଏ
ଆଁ?
ମୋ ଭାଇ ଆଗା।
ଭାଇ?
ହଁ।
ପୁରେଇ ଦେ, ବିଦ୍ୟା କିଏ ପଢେଇଛ?
ମତେ ପଚାରୁଛ? ତତେ ପଚାରୁନି ଯେ ଛାମୁଣ୍ଡିଆ ଖୁଣ୍ଟିକି ପଚାରୁଛି।
ପ୍ରହ୍ଲାଦକୁ ପାଠ କିଏ ପଢେଇଛ ପୁରେଇ ଦେ?
ଓ, ତମେ ଯୋଉ କହୁଛ ପ୍ରହ୍ଲାଦକୁ କିଏ ବିଦ୍ୟା ପଢେଇଛି?
ହଁ।
ନନା ଆଗା। ଏ ଶଳା ନଗା ଜୁଟା କେଉଁ କରୁଛୁ ରେ?
ନନା ପଢେଇଛନ୍ତି? ତମେ କୁଆଡେ ଆଇଥିଲ?
ମାନେ ଖାଇବାକୁ ପଳେଇ ମଣିମା।
ଖାଇଲ?
ନାଇଁ ତ।
ଖାଇବ?
ଦଉନ।
ରାଗ ସଂଗ୍ରାମ।
ନଡ଼ିଆ ପଡୁଛି ରେ।
ଗୋଟନ।
ଗୋଟନ ରେ ଛାଡ଼ି ଦେଇ ପଡୁଛି।
ତମେ ହଇତା କରିବ। ତମେ ଘଇତା ବିଦ୍ୟା ପଢାଇବା ନିମନ୍ତେ ହେ ଆରେ ବିଦ୍ୟା ପଢାଇ ପଢାଇ ରହେ ମୋର ଭାତୃ ଶତ୍ରୁର ନାମକୁ। ପୁରୋହିତେ,
ହଁ।
ତୁମକୁ ପ୍ରହ୍ଲାଦକୁ ବିଦ୍ୟା ନିମନ୍ତ୍ରଣ କହିଥିଲି।
ହଁ।
ବିଦ୍ୟା ନ ପଢାଇ ପଢାଇଲେ ଶତ୍ରୁ ନାମକୁ।
ନାଇଁ ନାଇଁ ମଣିଆ ମୁଁ।
ତୁମେ ଜଣେ ଅବିଶ୍ୱାସୀ ବ୍ରାହ୍ମଣ ହେ, ପୁଣି ହର ପରନ ଭୋଗୀ, ପର ସ୍ତ୍ରୀ ହରଣ ତୁମେ ହେ ଲମ୍ପଟି ବୈରାଗୀ। ପୁରୋହିତେ।
ତମର ଗାଁରେ କଣ
ବରକୁ କଣ ହେଲା? ନାଇଁ, କଣ ବହି ପଡିଲି କି? ଏ ମୁଁ ଏଟା ସିଂହାସନ ବୋଲି ବସି ପଡିଲି ନା ଆଉ।
ତମ ମାଇ ବଗିଲ।
ଆଣିଛନ୍ତି ବା। ଗୁରୁଙ୍କ ପୁତ୍ର ବୋଲି ବିଶ୍ୱାସ କରିଥିଲି।
ପୁତ୍ର
ରାଣୀ, ରାଣୀ,
ହ୍ୟାଲୋ।
ଗୁରୁ ବରଣ୍ୟ ଆସିଛନ୍ତି, ତାଙ୍କୁ କଣ ତୁମେ ଚର୍ଚ୍ଚା କରିବନି? ଗୁରୁପୁତ୍ରଙ୍କୁ ଭଲ ଭାବେ ଚର୍ଚ୍ଚା କର। ନିଶ୍ଚୟ ଆମର ପୁତ୍ରକୁ ବିଦ୍ୟା ପଢାଇଛନ୍ତି। ହଁ, ପଣା ଟିକେ ଦେଇଦିଅ।
ଅବଶ୍ୟ ରାଜା। ହେ ଗୁରୁଦେବ, ଗୁରୁଦେବ।
କାକେ?
ଦଣ୍ଡବତ ଗୁରୁଦେବ।
ଏ ମା, ସେଟା ଜଗନ୍ନାଥ ଦର୍ଶନ କଲା ପିନାକି ଝିଅ।
ସତେ କି? କେତେ ଦିନରେ ଆସିଛ?
ହଁ, କେରଳ ହାଇଦ୍ରାବାଦ ଯାଉଛି।
ଗୁରୁଦେବ।
ହଁ ଲୋ ମା, ଆୟୁଷ ଲକ୍ଷଣୀ ହୋଇଥା, ଭାଗ୍ୟବତୀ ହୋଇଥା ମା, ହାତର ପତ୍ର ନ ରହୁ, ରାତି ପାଇଲେ ବିଧବା ଯୁଗ ଥାଉ। ସେଟା ଭଲ ଆଶୀର୍ବାଦ। କଣ ପାଇଁ ବୁଝିଲୁ କଥା?
ଗୁରୁଦେବ, ତୁମ୍ଭେ ମାନେ ଆସିବା ଏତେ ବିଳମ୍ବ କାହିଁକି ହେଲା?
ଆଉ ମା, ଗୁଡି ଛାଡୁ ନଥିଲା।
ଘରେ କଣ ଅସୁବିଧା ଅଛି କି?
ହଁ, ଟିକେ।
କଣ ଅଛି?
ହଁ, କହିବାକୁ
ତୁମେ ଆସିବାର ଶୁଣି ମୁଁ ପଣା କରିଛି।
ହଁ?
ଦେବ।
ଓ।
ପଣା ଟିକେ ପିଇବେ।
କି ସେ ମା ଆଣିଛୁ?
ପଣା କରିଛି।
କଣ ଆଣିଛୁ?
ଏ,
ହଁ, ଭଲ ମା, ଶୀତ ଦିନ।
ନବାତ ପଣା ଟିକେ ପିଇବେ।
ନବାତ ପଣା କରୁଛୁ?
ହଁ।
ଆଲୋ ମା, ଅଳେଇଚ ପକେଇଛୁ?
ଅଳେଇଚ ପଡିଛି, ଲବଙ୍ଗ ପଡିଛି, କଦଳୀ ପଡିଛି। ହଁ, ଜାଇ ପଣାରେ ପଡିଛି।
ଆଉ ଇଏ କଚିଳ ମନ୍ଥିନୁ?
ଗୋଟେ ଜାଗା ଦେଲେ ଭଲ।
ନାଇଁ ଲୋ ମା, ଠୁକି ପାରିନି କଚିଳ।
ମୁଁ ହସ୍ତରେ ପିଇଦେବି। ହସ୍ତରେ ପିଇଦେବି।
ନାଇଁ, ତୁ ଭିତରେ।
ନାଇଁ ନାଇଁ, କେତେ ଦିନରେ ଆସିଛ? କିଏ ନିଅନ୍ତୁ। କିଏ ବେଶୀ ନାହିଁ।
ହଁ ଲୋ ମା, ତୋ ମନଟା କାଣେ ଖାଇଲା ପରେ।
ହଁ।
ହଁ, ଗ୍ରହଣ କର। କେତେ ତମକୁ
ଧାର ଦଉଛନ୍ତି।
ତୁ ଭିତରୁ ମାତୁ।
ନାଇଁ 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 ନାଇଁ।
କହୁଛୁ ନା ଭିତରୁ ମାତୁ ବୋଲି, ଭିତରୁ ଗଲେ ମାତୁ ସେଟା ତାଳକୁ ଧରିଲା।
ଗୁରୁଦେବ, ମୋ ହାତଟା ଟିକେ ଦେଖନ୍ତୁ, ଦେଖ ଟିକେ।
ଆଇଏଡ଼ା।
କୋଉଟା ଏଇଠି ବସି
ସେମିତି
ଏଇ ହାତଟା ପରା।
ଆଇଆଡୁଆ ନାଗିବ। ଏଇଠି ପାଖରେ ନାଗି ରହିଲେ ଘିଅ ନିଆଁ।
ଦେଖନ୍ତୁ ଦେଖନ୍ତୁ।
ଘିଅ ପାଖରେ ନିଆଁ ରହିଲେ ଜଳିବନି। ହଁ, ଆଇ ପରେ ରଖେ।
କଣ ତାତୁଛି?
ଆରେ ସେଟା ଆଗା ଆଗା ତାତିବ ନା, ସେମିତି ହେଲେ ହବ କିଆ? ନୂଆ ନୂଆରେ ତାତିବ।
ନାଇଁ, କେବେଠୁ ତାତୁଛି?
ଆରେ ସେଟା ପୋଡ଼ିବ ଆଗା ଆଗା। ହଁ, ମଝିକାର ଇଏ ମଝିରେ ପଇଲା ଗାଟା, ମଝିରେ ପଇକିରି ବିଷିଆଙ୍ଗୁଡ଼ି ଯାଇଛି।
କୋଉଟା?
ସ୍ୱାମୀ ସ୍ତ୍ରୀ ଅଶାନ୍ତି।
ସତେ ଗୁରୁଦେବ?
ହଁ।
ଆଉ କଣ ଅଛି ଦେଖନ୍ତୁ।
ମା ଲୋ, ପୁଅ ପାଇଁ ବେଶୀ କନ୍ଦନ ଲୋ।
ହଁ,
ମଝିରେ ବଡ ଖଣାଟି ଅଛି ଆଉ ମା।
ହେଲେ କଣ କରିବି ଗୁରୁଦେବ?
ଇଏ ମୁଁ ଗୋଟେ କଥାଟି ରଖେ।
ହଁ, ରଖିବି।
ଗୋଟେ ତମ୍ବା ପାତିଆରି ଦେବି।
ଦବ?
ଦୁଆର ବନ୍ଧରେ ମାରିଦେବୁ, ହଳଦୀ ପାଣି ତିନି ଥର ଛିଞ୍ଚି ଦେବୁ।
ହଁ ହଁ
ଏମିତି ରାତି ଦିନ ପଡିବ ଦେଖୁ। ବୁଢା ବାମୁଣ ଆଇଥିଲା ଏମିତି କଲା ବେଲେ ବୋଲୁ।
ହଁ, ନିଶ୍ଚୟ କରିବି। ହେଲେ କଣ ଦରକାର ଗୁରୁଦେବ?
ଏ ମାଲୋ, ମୋ ବୁଢୀର କଥାଟା ଟିକେ ତୁ ରଖେ।
ହଁ, ବୁଢୀ ଗୁରୁମାଙ୍କର କଣ ହେଇଛି କି?
ଗୁରୁମାଙ୍କର ଇଏ ପୁରୁଣା ମୁଗ ଟିକେ ସୋରି ଆଚାର ଟିକେ କହିଦେଇଛି, ତାରାଣୀ ବା ପାଖକୁ ଯିବୁ, ମଗେଇକିରି ଆଣିବ ବୋଲିକିରି।
ମୁଗ ତ ଦିଆଯିବ, ଆଚାର କଣ କରିବ?
ମୋ ବୁଢୀ ଗୋଟେ ପେଟରେ ଗୋଟେ ଘାଇ ଯାଇଛି, ସେ ନାଇଁ ତଳକୁ ଦେ, ସେଟା ଫୁଟୁନି କି ଫାଟୁନି, ଫୁଲି ଫୁଲି ଏକା ଯାଉଛି।
କଣ ଫୁଲି ଫୁଲି ଯାଉଛି?
ହଁ।
ଏ ସେଟା ଘା ନୁହେଁ, ସେଟା ମା ହବାକୁ ଯାଉଥିବେ। ମା ହଉଥିବେ।
ଆରେ ସେଟା ନାଚ ଗୋଡ଼ ମୁଁ ହେଲେ କଲି। ଆରେ ଶଳା, ଆରେ ଶଳା।
ହେ ମୋ ପ୍ରାଣ ବଲ୍ଲଭ, ଗୁରୁ ମହାଦେବ କଣ କହିଲେ ଶୁଣିଲେ ନାଥ?
ପ୍ରାଣବଲ୍ଲଭୀ, କଣ?
ପୁରୁଣା ମୁଗ ଗଣ୍ଡେ ସୋରି ଆମ୍ବାଚାର ଟିକେ ଦେଇଦେବେ।
ଆଚାର ବି?
ହଁ, ଗୁରୁମା କୁଆଡେ ଏ ବୟସରେ ମା ହବାକୁ ଯାଉଛନ୍ତି।
ହଁ, ହଉ ହଉ। ପୁରୋହିତ।
ଆରେ କିଏ ପଚାରିବ? ଆରେ ବାପ ନାସୁ।
ଆରେ ଗୁରୁଙ୍କ ପୁତ୍ର ବୋଲି। ମତେ ଆଜି କୁଳଗୁରୁ ପୁତ୍ର ମାନଙ୍କର ଦଣ୍ଡ ଦେବା କଥା ନାହିଁ।
ନା ନା, ଦଣ୍ଡ ଦେବାକୁ ଉଚିତ ନୁହଁ।
ତାହେଲେ ଗୁରୁପୁତ୍ରଙ୍କୁ ଶାସ୍ତି କଣ ଦେବ?
ଶାସ୍ତି କଣ ଦବ ବୋଲେ କାନ ଧରିକିରି ଗୁଞ୍ଜି କାଢିବାକୁ କୁହନ୍ତୁ।
ଠିକ କଥା। ପୁରୋହିତ, Stand up, stand up.
Stand up, stand up ବୋଲେ ଖାଡ଼ା କରି ବୋଲେ।
ହେ, ତମେ ଇଂଲିଶ ବୁଝୁନ? ଇଂଲିଶ?
ନାଇଁ, ମାନେ ଏବେ ମତେ ନାସୁ ଗୋଟେ ଶିଖ ବୋଲେ ଷ୍ଟାଣ୍ଡ ଅପ୍ ବୋଲେ କଣ ରେ?
କାଇଁ ପିଲାମାନଙ୍କୁ ପଚାରନ୍ତି। ପିଲାମାନଙ୍କୁ ବୁଝୁଛନ୍ତି ଇଂଲିଶ, ତମେ ବୁଝୁନ କି?
ନାଇଁ, ମାନେ ଏବେ ବଡ ମୋବାଇଲ ବାହାରିଲାଣି, ଏ ବାଟା ଆମେ ଦେଖୁଛୁ।
ନାଇଁ, ଛିଡ ଛିଡ। କାନ ଧର,
କାନ ଧରିବାକୁ ପଡିବ।
କାନ ଧର,
ମୁଁ କାହା ଘରେ କହିଛି କାନ ଧରିକି
କାନ ଧର, ଧର କାନ କହୁଛି ପରା। ଧର
ଧରି ଧରି ଧରି।
ଧର କାନ ଧର। ହଁ, ରେ ଦେଇ ଧର କାନ। ହଁ, ଦେଇ ରେ, ସିଆଡ଼େ କଣ ଯାଉଛି? ଧର। ଏ
ଏ ମହାଗୁରୁ, ମହାଗୁରୁ, ସଂସାର ଭସେଇ ଦେଲା ମହାଗୁରୁ। ହଇକେ ମହାଗୁରୁ, ତମର କାନ ମୁଣ୍ଡ ପାଖରେ ନା ସେଇଠି କାନ ଅଛି ହେ?
ଏଇଟା କାନ ନାହିଁ, କିଟାରେ ଅଣ୍ଡାଲୁ ହାତ ପଡିଲା। ଆରେ ଏଇଟା ମୁଣ୍ଡଟା ଯେତେବେଳେ କାନ ନାକ।
ହରେ ଗୁରୁଙ୍କ ପୁତ୍ର ବୋଲେ।
କଣ ନାଶଦାନୀ ପଡିଗଲା ପରା ଗୁସେଇ ମହାପୁରୁ।
ଆଁ? ଆରେ, ମୋ ବୁଢୀ ପାଇଁ ପାପୁଡ଼ି ପୁଡା ଆଣିଥିଲି, କୁଆଡେ ଗଲା?
ମହାପୁରୁ।
ଏ ତମ ବୁଢୀ ପାଇଁ ନେଇ ଯାଉନ।
ମହାପୁରୁ।
ଖଟ ପକେଇ।
ପୁରେଦେ ତମ ବାପର ଗଛ ଲାଗି।
ହେ ମୋ ପ୍ରାଣନାୟକ।